ନକଲି ଜର୍ଦ୍ଦା ମାଫିଆଙ୍କୁ ଟାର୍ଗେଟ। ଏସ୍ଟିଏଫ୍ର 9 ଜଣିଆ ଟିମ୍ ଜିଲ୍ଲାର ବିଭିନ୍ନ ସ୍ଥାନରେ ଚଢ଼ାଉ କରିଛି। ଭଦ୍ରକ ଜିଲ୍ଲାର ପୁରୁଣା ବଜାର ଥାନା ଅଞ୍ଚଳରେ ଚଢ଼ାଉ କରାଯାଇଛି। ମିର୍ଜାପୁର, ନାଥସାହି ସମେତ ବହୁ ଅଞ୍ଚଳରେ ଏସ୍ଟିଏଫ୍ର ଅତିରିକ୍ତ ଏସ୍ପି ଟିଆର୍ ପଟେଲଙ୍କ ନେତୃତ୍ୱରେ ଚଢ଼ାଉ ହୋଇଛି। ଚଢ଼ାଉ ସମୟରେ ପ୍ରାୟ 3 ଲକ୍ଷ ଟଙ୍କାରୁ ଅଧିକ ମୂଲ୍ୟର ନକଲି ଜର୍ଦ୍ଦା ସହ ନକଲି ଲେବଲ ଓ ଅନ୍ୟାନ୍ୟ ସାମଗ୍ରୀ ଜବତ କରାଯାଇଛି। ଜଣେ ଅଭିଯୁକ୍ତକୁ ଅଟକ ରଖାଯାଇଛି। ଏ ନକଲି ଜର୍ଦ୍ଦା ମାଫିଆଙ୍କୁ ବର୍ତ୍ତମାନ ଟାର୍ଗେଟ। ଏସ୍ଟିଏଫ୍ର 9 ଜଣିଆ ଟିମ୍ ବର୍ତ୍ତମାନ ଜିଲ୍ଲାରେ ଚଢ଼ାଉ ଜାରି ରଖିଛନ୍ତି। 3 ଲକ୍ଷରୁ ଅଧିକ ଟଙ୍କାର ବିଭିନ୍ନ ସାମଗ୍ରୀ ମଧ୍ୟ ଜବତ କରାଯାଇଥିବା ଇଏ ଯାହା ସୂଚନା ରହିଛି। ଭଦ୍ରକରେ ଏସ୍ଟିଏଫ୍ର 9 ଜଣିଆ ଟିମ୍ର ଇଏ ଚଢ଼ାଉ, 3 ଲକ୍ଷରୁ ଯାହା ସୂଚନା ରହିଛି, 3 ଲକ୍ଷରୁ ଅଧିକ ଟଙ୍କାର ବିଭିନ୍ନ ସାମଗ୍ରୀ ଜବତ ହୋଇଛି। ଅଜୟ ପଣ୍ଡା ଯୋଡ଼ି ହୋଇଛନ୍ତି। ଅଜୟ, ଯେଭଳି ଭାବେ ତଥ୍ୟ ମଧ୍ୟ ରହିଛି ଯେ ଜଣକୁ ବର୍ତ୍ତମାନ ଅଟକ ରଖାଯାଇଛି, କିଛି ପଚରା ଉଚରା କରାଗଲାଣି କି?
ଦେଖନ୍ତୁ ପ୍ରିୟଙ୍କା, ଯୋଉ ଏସଟିଏଫ ର ଯୋଉ ଟିମ୍ ଆସିଛି ବର୍ତ୍ତମାନ ରେଡ୍ କରୁଛି, ଦଳ ଅଛନ୍ତି ଯେ ଏସଟିଏଫ ର ଅତିରିକ୍ତ ଏସପି ଟିଆର୍ ପାଟେଲ ଅଛନ୍ତି, ତାଙ୍କରି ନେତୃତ୍ୱରେ ଚାଲିଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆନୁମାନିକ ଟଙ୍କାର ଯୋଉ ନକଲି ଜର୍ଦା ଜବତ ହୋଇସାରିଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଅନ୍ୟାନ୍ୟ ସ୍ଥାନ ମାନଙ୍କରେ ଚଢାଉ ଚାଲିଛି ବୋଲି ଯାହା ସୂଚନା ରହିଛି। ପ୍ରଥମେ ଯୋଉ ବିଭିନ୍ନ ସ୍ଥାନ ଯେମିତିକି ପୁରୁଣା ବଜାର ଥାନା ଅଞ୍ଚଳର ମିର୍ଜାପୁର, ନାଥସାହି ପ୍ରଭୃତି ଅଞ୍ଚଳରେ ଯୋଉ ଟିମ୍ ଯେତେବେଳେ ଚଢାଉ, ପୁରୁଣା ବଜାର ପୋଲିସ ମଧ୍ୟ ସାଙ୍ଗରେ ଥିଲା, କିନ୍ତୁ ସେତେବେଳେ ଯୋଉ ଜଣେ ଲୋକଙ୍କୁ ଯୋଉ ଅଟକ ରଖାଯାଇଥିଲା, ତ ତାଙ୍କୁ ପଚରା ଉଚରା କରିବା ଆଧାରରେ ଅନ୍ୟ ଚଢାଉ ଚାଲିଛି ବୋଲି ଯାହା ସୂଚନା ମିଳିଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା 3 ଲକ୍ଷରୁ ଅଧିକ ଟଙ୍କାର ଜର୍ଦା ଜବତ ହେଇଛି, କିନ୍ତୁ ଯୋଉ ଜର୍ଦା କାରଖାନା ସେ ଜାଗାରେ ବର୍ତ୍ତମାନ ପର୍ଯ୍ୟନ୍ତ ପହଞ୍ଚି ପାରିନାହିଁ। କାରଣ ଯୋଉ କାରଖାନା ଯେଉଁଠାରେ କି ଜର୍ଦାକୁ ତିଆରି କରାଯାଏ ଏବଂ ଲେବଲିଂ କରାଯାଏ ଏବଂ ତାପରେ ତାକୁ କରିକି ମାର୍କେଟକୁ ଛାଡନ୍ତି ସେମାନେ। ତ ବର୍ତ୍ତମାନ ଏସଟିଏଫ ର ଯୋଉ ଟିମ୍ ବର୍ତ୍ତମାନ ମଧ୍ୟ ବିଭିନ୍ନ ଅଞ୍ଚଳରେ ଅଛନ୍ତି ଏବଂ ଏଇ ଯୋଉ ଜବତର ଯୋଉ ଜବତ ହେଇଛି ଯେତିକି ପରିମାଣର ଜର୍ଦା, ତାର ଆଗକୁ ତାର ପରିମାଣ ବଢିପାରେ ଏବଂ ଗିରଫଦାରୀ ମଧ୍ୟ ବଢିପାରେ ବୋଲି ଯାହା ସୂଚନା ଅଛି ପ୍ରିୟଙ୍କା।
ନିହାତି ବହୁତ ବହୁତ ଧନ୍ୟବାଦ ଅଜୟ ଆପଣଙ୍କର ସମସ୍ତ ସୂଚନା ପାଇଁ। ଅଜୟ ପଣ୍ଡା ଯୋଡ଼ି ହୋଇଥିଲା ଆମ ପ୍ରତିନିଧି, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।
କୋଭିଡ ନିୟମ ଉଲ୍ଲଂଘନ ଅଭିଯୋଗରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କର ଅଫିସ ସିଲ୍।